ନା, ଏଫଆଇଆର ଫୁଲ ଫର୍ମ କ'ଣ?
ସେ ସେଇ କଥା।
ନା, ଏଫଆଇଆର ଫୁଲ ଫର୍ମ କ'ଣ କହୁନ?
ଯାଇଥିଲେ
କଥା କିଛି ନ ଜାଣିକି ଖାଲି ଗୋଟେ ଅଯଥାରେ।
2 ମିନିଟ୍, ଲେଖା ଅଧା ସରିଗଲା।
ମତେ ଗୋଟେ କଥା କହିଲୁ, ତମର ଉଦ୍ଦେଶ୍ୟ ରାସ୍ତା ରୋକ ନା ଅଭିଯୋଗ ଗ୍ରହଣ?
ଆମର
ତ ସେଇ ମୁଁ ତ ଅଛି ନା ଏଠି, ତମର ଯୋଉ ଅଭିଯୋଗ ଗ୍ରହଣ କରିକି ଯେମିତି ଯାହା କରିବା ପାଇଁ। ଆଉ ତ ରାସ୍ତାରୁ କାହିଁକି, ରାସ୍ତାରୁ କାହିଁକି, ରାସ୍ତା କାହିଁକି ତମେ ବନ୍ଦ କରୁଛ? ତମମାନଙ୍କ ନାଁରେ ତମ ରିପୋର୍ଟ ଦେବି, ମୁଁ କହିଦଉଛି। ତମମାନଙ୍କ ନାଁରେ ମୁଁ ଗୋଟେ ଗୋଟେ ରିପୋର୍ଟ।
ନା ସାର୍, 2 ମିନିଟ୍, 2 ମିନିଟ୍ ସାର୍, ଲେଖା ଅଧା ସରିଗଲା।
ଅଯଥାରେ ଏଇଟା ଠିକ ନାହିଁ ଏଗୁଡ଼ାକ ସବୁ। ତମ ଯୋଉ ପାଞ୍ଚ ଲୋକ କାହିଁକି ହଇରାଣ ହେବେ? ତମର କଣ ଅଧିକାର ଅଛି ଲୋକଙ୍କୁ ହଇରାଣ କରିବା?
ସାର୍, ଆମେ ଜାଣିବୁନି, ଆମେ ଭାବିଲୁ ରେଲୱେ ଥାନା ନେବେ କି ଏୟାରପୋର୍ଟ ନେବେ କି ଏୟାରପୋର୍ଟ ନେବେ।
ତ ଅଭିଯୋଗ କରିବ ନା ତମେ?
ଯେହେତୁ ଆମ ଦ୍ୱାର ଏଇଟା।
ତା ବୋଲି ରାସ୍ତା ରୋକ କରି ଲୋକଙ୍କୁ ହଇରାଣ କରିବ?
ସାର୍, ଲୋକଙ୍କୁ ଆମେ ହଇରାଣ କରିଦେଇଛୁ ନାହିଁ।
ଆଉ ଫିର୍?
ଗୋଟେ ଭାଇଟା ଆମର, ତାକୁ ନ୍ୟାୟ ମିଳୁ। ଆମ ଉଦ୍ଦେଶ୍ୟରେ ତାକୁ ନ୍ୟାୟ ମିଳୁ।
ତମେ କାହିଁକି ମୁଁ ଆମେ କଣ ଯାଉଛୁ ଅନ୍ୟାୟ ହେଇଯାଉ?
ରେଲୱେ ବାଲା ଆମେ ସେଠି ରେଲୱେ ବାଲା କହିଲେ ତାକୁ ଟ୍ରେନ୍ ପିଟିକି ମାରିଦେଲା। ଆମ ମାଇଣ୍ଡଟା ସେଟା ଟ୍ରାଇ କଲା।
କିଏ କଣ କହିଦେଲା ନ କହିଦେଲା ଆମର ସେଥିରେ କିଛି ଯାଏ ଆସେ ନାହିଁ।
କହିଲା ସାର୍।
ତମେ ରାସ୍ତା ଆଗ କ୍ଲିୟର କର।
ସେଟା ଆମକୁ ଆପଣ ଭରସା ସାର୍ ଅଛୁ।
ଆରେ ମୁଁ ତ ଅଛି ଏଠି, ମୁଁ କଣ ପଳଉଛି?
ସାର୍, ଲେଖା ଆପଣ ସେଟା ଗ୍ରହଣ କଲେ।
ରାସ୍ତା ଆଗ ଆରେ ମୁଁ ତ ଅଛି ଗ୍ରହଣ କରିବା ପାଇଁ। ରାସ୍ତା ରୋକ କାହିଁ କରୁଛ ଲୋକଙ୍କୁ? ଅଯଥାରେ ଲୋକଙ୍କୁ ହଇରାଣ କରୁଛ। ତମ ଯୋଉ ପାଞ୍ଚଟା ଲୋକ ହଇରାଣ ହଉଛନ୍ତି, ଏପଟେ ଗାଡ଼ି ଜାମ୍, ସେପଟେ ଗାଡ଼ି ଜାମ୍। କିଏ ଯାଉଛି ସ୍କୁଲ 10ଟା ଟାଇମ୍ ହେଲା, କିଏ ସ୍କୁଲ ଖାଲି ହବ, ଛୁଟି ହେଲାଣି, କଣ ହେଲାଣି। ତମର କଣ ଅଧିକାର ଅଛି ପାଞ୍ଚଟା ଲୋକଙ୍କୁ ହଇରାଣ କରିବା?
ସାର୍, ଆପଣ ଭରସା ରହୁଛୁ ଆମର ଥାନାରେ।
ମୁଁ ତ ଅଛି ଏଠି, ତମେ ଆଗ ଲୋକଙ୍କୁ କ୍ଲିୟର କର। ତମ ରିପୋର୍ଟ ଏଇଠି ଦବ, ମୁଁ ଏଇଠି ରିସିଭ୍ କରିବି।
ଆମ ଥାନା ଭରସା ରହିବ।
ହଁ।
ଆମ ଲୋକାଲ ଥାନା।
ମୁଁ ତ ସେମାନଙ୍କୁ ପ୍ରଥମରୁ କହିଛି।
ଲିଙ୍କ ନାହିଁ ସାର୍।
ମୁଁ ତ ଜିଆରପି ତମର କଣ କାମ? ହଁ, ସେଇ କଥା ତ।
ଏୟାରପୋର୍ଟ ବି କିଛି ଲିଙ୍କ ନାହିଁ।
କିଛି ନାହିଁ।
କିଏ କହିଲେ ଯେ ଟ୍ରେନ୍ ଲାଇନ୍ ସେପଟେ ଏୟାରପୋର୍ଟ ଯାଉଛି।
ଟ୍ରେନ ଲାଇନ ଏପଟ ସେପଟେ, ତମର ଏଇଟାର ପିଲା, ତମେ ଏଇ ତମ ଥାନାରେ ରିପୋର୍ଟ ଦେଲ, ମୁଁ ମୋର ଦେଖିବି। କିଏ ଟୋଟାଲି
ଠିକ ଅଛି ସାର୍, ସମ୍ମାନ ଶୁଣ, ସାର୍ଙ୍କ କଥାକୁ ସମ୍ମାନ କର ନା। Sir, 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 ଆପଣଙ୍କୁ ସମ୍ମାନ କରୁଛୁ। ଆମ ସାର୍, ଆମ କଥା ଟିକେ
ବାବୁ।
ସମ୍ମାନ କରୁଛୁ, ଆମ କଥା ଟିକେ।
ବାବୁ, ଏ।
ଅଯଥାରେ କଥା ଇଏ।
ଠିକ ଅଛି।
ଖାଲି କର, ଖାଲି କର, ସାଙ୍ଗେ ସାଙ୍ଗେ ଖାଲି କର, ରାସ୍ତା ଖାଲି କର।
ସାର୍ ରହିଲେ ବା କହିଲେ ସାର୍ ରହିଲେ।
ଯିବ ସାଙ୍ଗେ ସାଙ୍ଗେ, ତାର ତ ପୁଣି ପ୍ରୋସିଜର ଅଛି। ତମେ କହିଦବ ଜଣକୁ ଆଜ୍ଞା ଆରେଷ୍ଟ କରିଦିଅ, ସେମିତି ହବ କି? ଗୋଟେ ପ୍ରୋସିଜର ପୁଣି ଅଛି। ଆଉ ତୋ ଗାଡ଼ି ମୁଁ ତ ଅଛି ନା ଏଠି, ମୁଁ ତମେ ରାସ୍ତା ରୋକ କରିବା ତମର ମୁଖ୍ୟ ଉଦ୍ଦେଶ୍ୟ କଣ?
2 ମିନିଟ୍, 2 ମିନିଟ୍ ଆପଣ।
ରାସ୍ତା ରୋକ କରିବା ମୁଖ୍ୟ ଉଦ୍ଦେଶ୍ୟ ନା ଅଭିଯୋଗ ଗ୍ରହଣ କରିବା ମୁଖ୍ୟ ଉଦ୍ଦେଶ୍ୟ? ଆରେ ମୋ କଥା ଶୁଣ।
2 ମିନିଟ୍, ଲେଖା ଅଧା ସରିଲା।
ତମର ତମେ ତ ଗୋଟେ ତ ଦଉନ ଲେଖିକି।
2 ମିନିଟ୍ ସାର୍, 2 ମିନିଟ୍।
କଣ ରିପୋର୍ଟ? ହଁ, ତାଙ୍କର ଇଏ ଯୋଉ ଆମର ଯଦି ରିପୋର୍ଟ ସେ ମତେ ଦେବେ, ଯଦି ରିପୋର୍ଟ କନଷ୍ଟେବଳ ରିପୋର୍ଟ ତ ସେଇଠୁ ଆସିବ, ଡକ୍ଟର ଯାହା ଦେବେ। ତାଙ୍କର ଯଦି ରିପୋର୍ଟ ମତେ ଦେବେ, ରିପୋର୍ଟ ମୋ ହିସାବରେ ମୁଁ ମୋର ରିସିଭ୍ କରିବି। ଏଫଆଇଆର।